ଦେଖିପାରୁଥିବେ, ଏଇଟା ହେଲା ଆମର ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ। ତ ଆମ ଟୋଟୋ ଖଞ୍ଜେଇଛୁ, ତ ଏଇ ଟୋଟୋରେ ଆମେ ପଳେଇଯିବା ବିଚ୍କୁ। ତ ବିଚ୍କୁ ଜଲ୍ଦି ପହଞ୍ଚିଯିବା। ଦେଖ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛେ। ତ ଆଜି ଜାଣିପାରୁଥିବେ ରାତିରେ ଭିଡ଼ିଓ କରୁଛେ, କାହିଁକିନା ଆମେ ଏଇଠି କେଇଠି ଅଛେ ନା ଜଳେଶ୍ୱର ଷ୍ଟେସନ, କାହିଁକିନା ଆମେ ଯିବୁ ଆଜି ପୁରୀ ଯିବା। ତ ଦେଖିପାରୁଥିବେ, ମୋ ପଛରେ ତ ଶୁଭଙ୍କର, ବିଶ୍ୱଜିତ ଆଉ ଚନ୍ଦ୍ରକାନ୍ତ ବି ଅଛି। ତ ଆମେ ଏବେ ବାହାରି ପଡୁଛୁ, ମାନେ ଏବେ ତ ଅଛି ଆମେ ଜଳେଶ୍ୱର ଷ୍ଟେସନ ପାଖରେ ମୁଁ ଦେଖଉଛି ପୁରା। ତ ଦେଖ, ଏଇଟା ହେଲା ଜଳେଶ୍ୱର ଷ୍ଟେସନ ଦେଖାଯାଉଛି, ତଥାପି ଲାଇଟ୍ କମ୍ ତ ଦେଖାଯାଉଛି, ଯେତିକି ଦେଖୁଛୁ ପୁରା ସେତିକି। ତ ଦେଖିପାରୁଥିବେ ମୋ ସାଙ୍ଗମାନେ ସବୁ। ତ ଏବେ ତ ଅଛି ଜଳେଶ୍ୱର ଷ୍ଟେସନରେ, ଏବେ ଯିବା ଟିକଟ କାଟିକି, ତାପରେ ଆଉ କିଛି ସମୟ ପରେ ଆଉ 15 ମିନିଟ୍ ଭିତରେ ଟ୍ରେନ୍ ପହଞ୍ଚିଯିବ। ତାପରେ ଆମେ ଟ୍ରେନରେ ଉଠି ଦେଖାହବ। ତ ଚାଲନ୍ତୁ, ଭିଡ଼ିଓ ବି ବନେଇ ରୁହନ୍ତୁ। ଆମେ ଜଳେଶ୍ୱର ଷ୍ଟେସନରେ ବସିଯାଇଛୁ, ମାନେ ଟିକଟ କାଟି ସାରିଛୁ। ଟିକଟ ସାରିଲା ପରେ 3-4 ଜଣ ବସିছে, ଦେଖିପାରୁଥିବେ। ତ ଆମେ ଅଛେ ଷ୍ଟେସନରେ, ଷ୍ଟେସନରେ ଦେଖିପାରୁଥିବେ। ତ ରାତିର ଆମେ ଜଗନ୍ନାଥରେ ଯିବୁ। ତ ଅଛି ଏବେ ଟ୍ରେନରେ ପହଞ୍ଚିଛୁ, ଆଉ 5 ମିନିଟ୍ ଭିତରେ ପହଞ୍ଚିଲେ ଆମେ ଟ୍ରେନରେ ବସିଲେ ମୁଁ ଜାଣିତେ ଯିବି। ପହଞ୍ଚି ଯାଇଛୁ। ତ ଦେଖିପାରୁଛୁ ଏବେ ଷ୍ଟେସନରେ ଜଷ୍ଟ ଓହ୍ଲେଇଲେ, 4ଟା ହେଲା ମାନେ ପହଞ୍ଚିବା ପାଇଁ। ତ ପଛରେ ତ ଟ୍ରେନ୍ ଲାଗିଛି, ତ ଆହୁରି 2 ଜଣ ଅଛନ୍ତି। ତ ଆମେ ମାନେ ସବୁ ଅଲଗା ଅଲଗା ହେଇଯାଇଥିଲେ, ଅଲଗା ଅଲଗା ମାନେ ଇଏ ଥିଲେ। ତ ଯେଇଠି ପହଞ୍ଚିଲେ ମୁଁ ଦେଖେଇବି ଆପଣଙ୍କୁ ହେଲା। ତ ଏଇଟା ଦେଖିପାରୁଥିବେ ପୁରା, ଏଇଟା ପୁରୀ ଷ୍ଟେସନରେ ଅଛୁ। ସେମାନେ ଆସିଲେ ତ ଜଣା ପଡିବ ତ କିଏ କେଇଠି ଅଛି। ତ ଏବେ ତ ଆମେ ଅଛେ ମାନେ ପୁରୀ ଷ୍ଟେସନରେ ଅଛୁ। ତ ଏବେ ପୁରୀ ପହଞ୍ଚି ଯାଇଛୁ। ତ ଆମେ ଆସିଲେ 4 ଜଣ, ଏବେ ଆଉ ଜଣେ ଏଡ୍ ହେଇଛି, ତ ସେ ଥିଲା ଭୁବନେଶ୍ୱର, ସେଟା ଆମର ଅଶୋକ। ତ ଦେଖିପାରୁଥିବେ ଅଶୋକ ଏଇ ଆସିଛି। ଆଉ ତ ଆମର ସବୁ ଚାଲିଛନ୍ତି ସବୁବେଳେ, ତ ଘୁରାଘୁରି ଚାଲିଛି। ଆଜି ତ ଏବେ ପହଞ୍ଚି ଯାଇଛେ। ଆଗରେ ତ ମାନେ ଏକ୍ଜିଟ୍ ପଏଣ୍ଟ ଆମେ ବାହାରି ଗଲେ ତ ନେଇକି ତ ଅଲଗା ରୁମ୍ ଆଡ଼କୁ ଯିବା। ତ ରୁମ୍ ପହଞ୍ଚିଲେ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ହେଲେ ପୁରୀ ଶ୍ରୀମନ୍ଦିର ପାଖାପାଖି ତ ଦେଖିପାରୁଥିବେ। ତ ଏବେ ମାନେ 4:30 ହେଇଛି, 4:30, 4:45 ଆଡ଼େ ହେଇଛି। ତ ଆଗ ପଟେ ଦେଖିପାରୁଥିବେ ମନ୍ଦିର ଦେଖାଯାଉଛି। ତ ଆଗରେ ମାନେ ଅନ୍ଧାର ତ ଦେଖାଯାଉନି, ନେତ ତ ଦେଖାଯାଉଛି, ତଥାପି ଆମେ ପହଞ୍ଚିଲେ ତ ଦିନରେ ଭଲ ପହଞ୍ଚିଲେ ଦେଖେଇବି। ତ ଚାଲନ୍ତୁ। ଏଠି ଆମେ ପୁରୀରେ ତ ପହଞ୍ଚି ରୁମ୍ ନେଇଯାଇଛେ। ତ ରୁମ୍ ଟୁର୍ ମୁଁ କରୁଛି। ତ ଆମେ ରୁମ୍ କୋଉଟା ନେଇଛେ, ତ 5 ଜଣ ଆସିଥିଲେ ତ ଦେଖିଥିଲେ। ତ ଏଇଟା ହେଲା ଆମର ହେଲା 5 ଜଣିଆ ରୁମ୍। ତ ସେଠି ତ 2 ଜଣ ଶୋଇପାରିବେ, ତ ଏଠି 3 ଜଣ ତଳେ ଶୋଇପାରିବେ। ତ ହଲ୍ଟା ବଡ଼ ବି ବହୁତ ହେଇଛି। ତ ଯାଉ ଆମକୁ ରୁମ୍ଟା ଭଲସେ ମିଳିଯାଇଛି। ତ ଏବେ ଯିବା ଆମେ ବୁଲିବା ପାଇଁ। ତ ଆଗେ ଶ୍ରୀମନ୍ଦିର ପାଖକୁ ଯିବା, ତ ଶ୍ରୀମନ୍ଦିର ପାଖରେ ବିଚ୍କୁ ଯିବା, ବିଚ୍ରେ ଗାଧାଗୁଧି କରିବା। ତ ଚାଲନ୍ତୁ, ସେଠିକି ଗଲେ ଦେଖାହବ। ତ ଏଠି ତ ଆମ ଜଣେ ଆସିଛି, ଆମ ସାଙ୍ଗ ପୁରା ତେଲୁଗୁ ହିରୋ ଦେଖିପାରୁଛୁ। ଆମର ମୋ ସାଙ୍ଗ ପୁରା ତେଲୁଗୁର ଚଷମାଟା ସେ ଖତେ ଆମ ତ ଆଣିପାରିଲେ, ମୁଁ ଭୁଲି ଯାଇଛି। ତଥାପି ମୋ ଭାଇ ସାଙ୍ଗ ଇଏର ରହିଦେଇତେ ହବ। ତ ଯାହା ହଉ, ଏବେ ପଳେଇ ଯିବା ବୁଲିବା ପାଇଁ। ତ ସେଠିକି ଗଲେ ଦେଖିବା। ତ ଏବେ ଚାଲିଲୁ। ଯୋଉ ରୁମ୍ ଲଜ୍ ଆସିକି ରହିଥିଲେ, ତ ସେଇ ଲଜ୍ ହିଁ ଆସିକି ମାନେ ଷ୍ଟେ କରୁଛୁ। ଦେଖିପାରୁଥିବେ, ତ ଲଜ୍ଟା ଦେଖିଥିବ, ମା ବନଦୁର୍ଗା ଲଜ୍ଟା। ତ ସମସ୍ତେ ପରେ ପରେ ଭାରି ଭାରି ଆସୁଛନ୍ତି। ତ ଏବେ ଯିବା ଆମ ଶ୍ରୀମନ୍ଦିର ସାମ୍ନା ପଟୁ, ତାପରେ ଆସିକି ମାନେ ତାପରେ ପରେ ଯିବା ଆମେ ବିଚ୍କୁ। ବିଚ୍ରେ ଗାଧା ଗୁଧି ପ୍ରୋଗ୍ରାମ୍ ଅଛି। ତ ଯାହା ହଉ ଚାଲନ୍ତୁ ଯିବା। ସେ ବାହାରି ପଳେଇ ଆସିଛନ୍ତି, ରୁମ୍ରୁ ବାହାରି ପଳେଇ ଆସିଛନ୍ତି। ତ ଆମେ ତ ଅଛେ ମାନେ ଶ୍ରୀମନ୍ଦିରର ମାନେ ପଶ୍ଚିମ ଦ୍ୱାର ପଟେ ଅଛି। ତ ସେଇ ସାଇଡ଼୍ ହିଁ ଆମେ ରହୁଛୁ। ତ ଦେଖାଉଛି ଆମେ ପୁରା ସାମ୍ନା ପଟ ଶ୍ରୀମନ୍ଦିର ଦେଖାଯାଉଛନ୍ତି। ତ ପଛରେ ତ ଆମ ସାଙ୍ଗମାନେ ତ ସବୁ ଚାଲିଛନ୍ତି, ବୁଲାବୁଲି ତ ଚାଲିଛି। ତ ଏବେ ତ ପଳେଇ ଯିବା ବୁଲିବା ପାଇଁ। ତ ମୁଁ ଦେଖାଉଛି ଶ୍ରୀମନ୍ଦିର ପୁରା ସାମ୍ନା ପଟେ। ଆମେ ସାମ୍ନା ପଟେ ଯଦି ଏଇ କରିବେ କିଏ ଆସିବେ ନିହାତି କମେଣ୍ଟ କରିବେ। ଦେଖିପାରୁଥିବେ, ଏଇଟା ହେଲା ଶ୍ରୀମନ୍ଦିରର ଆଗେ ଫାଷ୍ଟ ଇଏଟା ଦେଖାଯାଉଛି। ଆମେ ଦେଖାଯାଉଛି, ଏ ଦେଖନ୍ତୁ, ଶ୍ରୀମନ୍ଦିର ପୁରା ଭ୍ୟୁ ଦେଖାଯାଉଛି ପରିଷ୍କାର। ତ ଆମେ ଏଇ ସାଇଡ୍ ହିଁ ରହୁଛୁ। ଏଇ ସାଇଡ୍ ସମସ୍ତେ ଚାଲିଛନ୍ତି, ଦେଖିପାରୁଥିବେ। ତ ଆମେ ଏଇଟା ହିଁ ରହୁଛୁ, ଶ୍ରୀମନ୍ଦିର ଏଇଠି। ତ ଆମେ ପଶ୍ଚିମ ପଟ ହିଁ ରହୁଛୁ। ତ ଆମର ତ ସମସ୍ତେ ଆସିଲା ପରେ ଏବେ ବିଚ୍ ପାଖକୁ ପଳେଇଯିବା। ବିଚ୍ ଆସିଲା ପରେ ଯାହା ହବ। ତ ଚାଲନ୍ତୁ ଶ୍ରୀମନ୍ଦିର ଭ୍ୟୁ। ଏବେ ବିଚ୍ ପାଖକୁ ଯିବା। ତ ଏବେ ଗୋଟେ ନିହାତି ଟୋଟୋ ଭଡ଼ା କରି ପଳେଇଯିବା, କାହିଁକିନା ଗାଧାଗୁଧି ପ୍ଲାନ୍ ଅଛି, ତ ସେଥିପାଇଁ ଜଲ୍ଦି ପଳେଇଯିବା। କାହିଁକିନା ଆମକୁ ଆବେଳେ ରିଟର୍ନ ହେଇକି ଆସିକି ରିଟର୍ନ ହବେ, ତମେ ଗାଧୋଇ ଆବେଳେ ଯିବା ବିଚ୍ ପାଖକୁ, କାହିଁକିନା 3-4 ଜଣ ଗାଧୋଇବେ ଆଉ 2 ଜଣ ଗାଧୋଇବେନି। ତ ସେଥିପାଇଁ ଆମେ ନିହାତି ଜଲ୍ଦି ପଳେଇ ଯାଉଛୁ, ଗାଧୋଇ ଗୁଧେଇକି ଆସିବା। ତ ଆବେଳେ ରିଟର୍ନ ହିଁ ବିଚ୍ ପାଖକୁ ଯିବା। ତ ଏବେ ଗୋଟେ ଟୋଟୋ ଦେଖିବା, ନିହାତି ଟୋଟୋରେ ଆମେ ବିଚ୍ ପାଖକୁ ପଳେଇଯିବା। ସମସ୍ତେ ତ ଅଛନ୍ତି।
ତ ଏଇଟା ହେଲା ଆମର ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ ଆମେ ଅଛୁ। ତ ପଛପଟେ ହିଁ ଆମେ ଚାଲିଛୁ, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ଆମର ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ। ଏବେ କେତେ ସୁନ୍ଦର ନେତ ଉଡୁଛି, ପୁରା ଦେଖାଯାଉଛି ଭଲସେ।
ଟଙ୍କା 100 ଦେଇତେ ବାଧ୍ୟ।
ତ ଆମେ ତ ଟୋଟର ଚାଲିଛି, ଖଞ୍ଜା ଚାଲିଛି। କେତେ କିସ ନଉଛନ୍ତି? 20 ଟଙ୍କା ହେଲା। ତ ଆମର ତ ଟୋଟର ଖଞ୍ଜା ହେଇଯାଇଛି ଆଜ୍ଞା। କିସ କରିବା, ଚାଲିଯିବା, ବସି ପଡ଼। ତ ଆମ ଟୋଟୋ ଖଞ୍ଜା ହେଇଛି, ତ ଏଇ ଟୋଟୋରେ ଆମେ ପଳେଇଯିବା ବିଚ୍କୁ। ତ ବିଚ୍କୁ ଜଲ୍ଦି ମୁଁ ଦେଖିବା। ଦେଖିପାରୁଥିବେ, ଆମ ଟୋଟୋ ସମସ୍ତେ ବସି ପଡୁଛନ୍ତି।
ବେଶୀ।